ତେଲେଙ୍ଗାନା ରାଜ୍ୟରେ ଆମ ଯାଜପୁର ଜିଲ୍ଲା ତଥା ଢେଙ୍କାନାଳରୁ ଫସିଥିବା କିଛି ଶ୍ରମିକ, ୫ ଜଣ ଶ୍ରମିକ ଆସି ପହଞ୍ଚିଛନ୍ତି। ସେ ବିଷୟରେ ସାର୍ ଆପଣଙ୍କର କାର୍ଯ୍ୟ କ'ଣ ଥିଲା ଏବଂ ଆହୁରି ୬ ଜଣ ପାଖାପାଖି ଅଛନ୍ତି ବୋଲି ଯାହା ତଥ୍ୟ ଅଛି, ସେମାନଙ୍କ ପାଇଁ ଆପଣଙ୍କର ଯୋଜନା କ'ଣ ରହିଛି, କିପରି ସେମାନେ ଫେରିବେ ବୋଲି ଭାବୁଛନ୍ତି?
ପ୍ରଥମେ ଆମେ 18 ତାରିଖ ଏବଂ 20 ତାରିଖରେ ଅଭିଯୋଗ ପାଇଥିଲୁ ଯେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାରମାଣ ଗ୍ରାମ ଏବଂ ଲୁଣିବାରି ଗ୍ରାମରୁ କିଛି ଶ୍ରମିକଙ୍କୁ ଦଲାଲ ଗତ ଜୁଲାଇ 2022ରେ ତେଲେଙ୍ଗାନା ରାଜ୍ୟକୁ ଚାଲାଣ କରିଥିଲେ ଏବଂ ସେମାନେ ସେଠାରେ କାର୍ଯ୍ୟରତ ଥିଲେ। କିନ୍ତୁ ସେଠାରେ ସେମାନଙ୍କୁ ପାରିଶ୍ରମିକ କିମ୍ବା ଠିକ୍ ରୂପେ ଖାଇବା ପିଇବା ଦେଉନଥିଲେ। କେମିତି ସେମାନଙ୍କୁ ବାହୁଡ଼େଇ ଅଣାଯିବ, ସେଥିଲାଗି ଆମେ ପ୍ରଚେଷ୍ଟା କରିଥିଲୁ ଏବଂ ଏହି ସମ୍ବନ୍ଧୀୟ ଏକ ପତ୍ର ମୁଁ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ ପ୍ରେରିତ କରିଥିଲି, ଜିଲ୍ଲା ଆରକ୍ଷୀଙ୍କୁ ପ୍ରେରିତ କରିଥିଲି ଏବଂ ଶ୍ରମ ଆୟୁକ୍ତଙ୍କୁ ମଧ୍ୟ ଦିଆଯାଇଥିଲା। ଯାହା ହଉ, ତା 24/10/2022 ଏବଂ 25/10/2022ରେ ପ୍ରାୟ ୫ ଜଣ ପିଲା ଯେଉଁମାନେ ସେଠାରେ କାର୍ଯ୍ୟରତ ଥିଲେ, ତେଲେଙ୍ଗାନା ରାଜ୍ୟରେ ବିଭିନ୍ନ ସ୍ଥଳରେ କାର୍ଯ୍ୟରତ ଥିଲେ, ତାଥିରୁ ୫ ଜଣ ବାହୁଡ଼ି ଆସିଛନ୍ତି ଏବଂ ଆଉ ୬ ଜଣ ତା ଯେଉଁ ଅଛନ୍ତି, ସେଥିମଧ୍ୟରୁ ପୁରୁଣା ବଉଳମାଲ ଗ୍ରାମ ଏବଂ ଲୁଣିବାରି ଏଠାରୁ ୪ ଜଣ ଏବଂ ଢେଙ୍କାନାଳ ଜିଲ୍ଲାର ୨ ଜଣ ପିଲା ରହିଛନ୍ତି। ସେମାନଙ୍କୁ ବାହୁଡ଼ିବା ପାଇଁ ସେମାନଙ୍କ ପ୍ୟାରେଣ୍ଟସ୍ ଆଜି ଆସିଥିଲେ, ସେମାନେ ରିଲେଟିଭ୍ ଆସିଥିଲେ, ମୁଁ ରିକ୍ୱେଷ୍ଟ କରିଛନ୍ତି। ଆମେ ପ୍ରଚେଷ୍ଟା କରିବୁ ଯେମିତି ସେମାନେ ମଧ୍ୟ ଠିକ୍ ରୂପେ ବାହୁଡ଼ି ଆସିବେ।
ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ଆୟୁକ୍ତଙ୍କ ତରଫ
ଚାଲିଛି, କିନ୍ତୁ ଆମେ ପ୍ରଥମେ ଏଇ ଯେଉଁ ୬ ପିଲାଙ୍କ ଇନଫର୍ମେସନ୍ ଆମେ ଆଜି ଚେଷ୍ଟା କରିବୁ, ଆଜି ଚିଠି କରିକି ପ୍ରେରିତ କରିବା ପାଇଁ ଏବଂ ତାପରେ ଆମର ଆକ୍ସନ୍ ନିଆଯିବ ଏବଂ ଯେଉଁ ଠିକାଦାର ବିନା ଲାଇସେନ୍ସରେ ଏପରି କରିଛନ୍ତି, ସେମାନଙ୍କ ପ୍ରତି କେମିତି କଠୋର ଦଣ୍ଡର ଇଏ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ସେଥିଲାଗି ଆମେ ତତ୍ପର।
ସାର୍, ୨ ଜଣ କିଶୋର ଶ୍ରମିକ ଅଛନ୍ତି, ଯାହାଙ୍କ ବୟସ ୧୬-୧୭ ବୋଲି ଜଣାପଡ଼ୁଛି। ଏହା ଏକ ଧର୍ତ୍ତବ୍ୟ ଅପରାଧ ବା ହାଜାର୍ଡସ୍ ପରିସ୍ଥିତି ସେମାନେ କାର୍ଯ୍ୟ କରୁଥିଲେ।
ନିଶ୍ଚିତ ରୂପେ ଏହା
ଏ ଜିନିଷକୁ ଆପଣ ଉତ୍ଥାପନ କରିବେ କି ସାର୍?
ହଁ, ଆମେ ନିଶ୍ଚିତ ରୂପେ ଉତ୍ଥାପନ କରିବୁ ଏବଂ ତେଲେଙ୍ଗାନା ଷ୍ଟେଟ୍ ସେଠାରେ ଯେଉଁ ଲେବର ଅଫିସ୍ ଅଛି, ସେମାନଙ୍କ ସହ ସମ୍ପର୍କ କରାଯିବ ଏବଂ the Child and Adolescent Labour Regulation Abolition Act 1986 ଅନୁଯାୟୀ ଯାହା ପଦକ୍ଷେପ ନେବେ ସେଠାକାର ଶ୍ରମ ବିଭାଗ ନେବେ। ଆମେ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍।